First toll gate, Shergarh toll gate. ଏଇଟା ଆମ ଘର ପାଖେ ଟୋଲ୍ ଗେଟ୍, ନୋ ଇସ୍ୟୁ। ଏଟା ଗୋଟେ ଭ୍ୟୁଜ୍ ଦେଖ, ପୁରା ମାନେ କଳା ମେଘି ବାଦଲ ଆଉ ହାଇୱେ, ଭାଇ ସାହେବ। ହ୍ୟାଲୋ ଭାଇମାନେ, ଆପଣଙ୍କୁ ସ୍ୱାଗତ କରୁଛି ଏୟାରକ୍ରାଫ୍ଟ ମ୍ୟୁଜିୟମ୍। ଆଉ ଆଗରେ ଅଛି କୁର୍ସୁରା ସବମରିନ୍। ତ କୁର୍ସୁରା ସବମରିନ୍ ଆମେ ପଛରେ ଯିବା, ଆଗେ ଏୟାରକ୍ରାଫ୍ଟ ମ୍ୟୁଜିୟମ୍ ହେଇକି ଆସିବା। ଆଉ ତ ଭାଇମାନେ, ଏଇଟା ହେଉଛି ଆର୍ କେ ବିଚ୍ ଆଉ ଏଇଟା ହେଉଛି ବେ ଅଫ୍ ବେଙ୍ଗଲର ଏମିତି କିଛି ନଜାରା। ଭାଇ, କ'ଣ ହେଇଛି! ତ ଭାଇମାନେ, କୈଳାସଗିରିର ମେନ୍ ଆଟ୍ରାକ୍ସନ୍ ହେଉଛି ହର ପାର୍ବତୀଙ୍କର ମୂର୍ତ୍ତି। ଏତେ ଆଉ ଭାଇ, ଏଟା ଗୁମ୍ଫା ନୁହେଁ ତ? ମାନେ ୟା ଭିତରେ ଏତେ ବଡ଼ ଏରିଆ, ଏତେ ବଡ଼ ଗୁମ୍ଫା, ୟା ଭିତରେ ପୁରା ଗାଁ ବସିଯିବ ଆସିକା। ଆଉ ଭାଇମାନେ, ଭୁବନେଶ୍ୱର ରହିଲା ସେ 40 କିଲୋମିଟର, କଟକ 159 କିଲୋମିଟର, କଲିକତା 508। ଏତେ ବଡ଼ ଜାହାଜ, ଏଇଟା ହେଉଛି ଆକ୍ଚୁଆଲି ବାଂଲାଦେଶର ଜାହାଜଟା, ହାଇଫଙ୍ଗ 45 MV ମା ST 194।
A50, A100, A200।
ये कितना ग्राम का है? कितना ग्राम का है?
ये वाला 100 ग्राम।
ये ଆଉ ଭାଇ, ଏଇଠି ହେଉଛୁ, ଏଟା ହେଉଛି ୟାଙ୍କର ଢେମସା ଡାନ୍ସ ହେଲା। ଯେମିତି ଏଠି ତାଙ୍କର ଲେଖା ହେଇଛି ଟାଇପ୍ସ ଅଫ୍ ଢେମସା ଡ୍ୟାନ୍ସ, ଛୋଟି ଢେମସା ଯେଉଁଟାକି ଦିୱାଲିର ହୁଏ, ବଡ଼ ଢେମସା। ଭାଇ, ଆମେ ଆସିଥିଲେ, ମୋର ଏକ୍ସପିରିଏନ୍ସ ଥିଲା ଉଟିରେ। ଉଟିରେ ଫ୍ୟାକ୍ଟ୍ରିରେ ତୁମର କେମିତି କୋକୋଆରୁ ଷ୍ଟାର୍ଟ ହେଉଛି, କେମିତି ତାକୁ ହିଟ୍ କରିକି ଲିକ୍ୱିଡ଼ ଫର୍ମକୁ ଅଣାହେଉଛି, ତାପରେ ଚକୋଲେଟ୍ ବନା ହେଉଛି, ସେଥିରେ କ'ଣ ମିକ୍ସ ହେଉଛି, କ'ଣ ନାହିଁ ନ ହେଉଛି, ସବୁ ଦେଖାଯାଉଥିଲା। ଏଠି କିଛି ନାହିଁ, ଖାଲି ମେସିନ୍ ରଖିଛନ୍ତି, ପ୍ରୋଟୋଟାଇପ୍ ଗୁଡ଼ା। ତାପରେ କେଉଁଠୁ ବନେଇକି ଆଣୁଛନ୍ତି, କ'ଣ କରୁଛନ୍ତି, କିଛି ଜଣା ନାହିଁ। ଖାଲି ପ୍ୟାକିଂ ହେଉଥିଲା, ଯାହା ଦେଖାଯାଉଥିଲା ଯେ ପ୍ୟାକିଂ ହେଉଥିଲା।
ଦୁଃଖରେ।
ଯାହା ପ୍ୟାକିଂ ହେଉଥିଲା, ଯାହା ଦେଖାଯାଉଥିଲା ଯେ ପ୍ୟାକିଂ ହେଉଥିଲା, ମାନେ ମେ ବି ସେମ୍ ଫ୍ଲେଭରକୁ ମାନେ ଟ୍ରାନ୍ସପାରେଣ୍ଟ ବି ନାହିଁ।
ଆରାମସେ ଚଲେଇବୁ,
ତ ଭାଇ, ବିଲକୁଲ ଆସିବନି, ବିଲକୁଲ ଭଲ ହେଇନି ଜାଗା, ବିଲକୁଲ ଭଲ ନୁହେଁ ହେଲା। 50 ଟଙ୍କା ଟିକେଟ୍ ନେଉଛନ୍ତି, ବିଲକୁଲ ବି ଜାଗା ପସନ୍ଦ ଆସିଲାନି।
ଗୋଟେ 10 ଟଙ୍କା ଚକୋଲେଟ୍।
କମ୍ପ୍ଲିମେଣ୍ଟାରୀ ଗୋଟେ ଚକୋଲେଟ୍ ଦେଇଦେବେ, ସେଟା ତମେ ଟାଇମ୍ ୱେଷ୍ଟ। ୟା ଅପେକ୍ଷା ଆଉ ଗୋଟେ ଜାଗା କିଛି କଭର କରିପାରିବ, ବଟ୍ ଏଠିକି ଆସିକି ଟାଇମ୍ ୱେଷ୍ଟ।
ଗୋଟେ ପଦମପୁର ଗାର୍ଡେନଟା ପଳେଇଥିବ।
ଯଦି ଆପଣଙ୍କୁ ଫିର୍ ବି ଆସିବାର ଅଛି ତ ଆସିପାରିବ, ଆମକୁ କିଛି ପ୍ରୋବ୍ଲେମ୍
ଫିର୍ ବି ଆସନି, ଫାଲତୁ ଜାଗା।
ଯଦି ଆପଣଙ୍କୁ ଆସିବାର ଥିବ ତ ଆସିପାରିବେ, ଆମକୁ କିଛି ଇଏ ନାହିଁ। ବଟ୍ ମୋ ହିସାବରେ ତ ବିଲକୁଲ ମାନେ ୱର୍ଥ ଇଟ୍ ନୁହେଁ।